ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ସଂସଦରେ ଆଗତ ହୋଇଛି ବହୁ ଚର୍ଚ୍ଚିତ One Nation One Election Bill। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଉପସ୍ଥାପିତ କରିଛନ୍ତି। କଂଗ୍ରେସ, ସପା, ଟିଏମ୍ସି ସହ ଏଆଇଏମ୍ଆଇଏମ୍ କରିଛନ୍ତି ବିରୋଧ। ଏଥିପାଇଁ ସଂସଦରେ ହୋଇଛି ପ୍ରବଳ ହଙ୍ଗାମା। ସମର୍ଥନରେ 269 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 198 ଖଣ୍ଡ ଭୋଟ। ଏହାପରେ ଜେପିସି ନିକଟକୁ ପଠାଇବାକୁ ଦିଆଯାଇଛି ପ୍ରସ୍ତାବ। ସଂସଦର ଶୀତ ଅଧିବେଶନରେ ଲୋକସଭାରେ ଆଗତ ହୋଇଛି One Nation One Election Bill। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଦେଶ ଏକ ନିର୍ବାଚନ ବିଲ୍ ଉପସ୍ଥାପିତ କରିଛନ୍ତି। ଚର୍ଚ୍ଚା ଆରମ୍ଭରୁ କଂଗ୍ରେସ ଏହାକୁ ବିରୋଧ କରିଥିବା ବେଳେ କଂଗ୍ରେସ ନେତା ମନୀଷ ତିୱାରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ବିଲ୍ ସମ୍ବିଧାନର ମୂଳ ଢାଞ୍ଚା ଉପରେ କୁଠାରାଘାତ। ସମାଜବାଦୀ ସାଂସଦ ଧର୍ମେନ୍ଦ୍ର ଯାଦବ ମଧ୍ୟ ଏହି ବିଲ୍କୁ ବିରୋଧ କରିଛନ୍ତି। ତୃଣମୂଳ କଂଗ୍ରେସ ଏମ୍ପି କଲ୍ୟାଣ ବାନାର୍ଜୀ କହିଛନ୍ତି, ଏହି ବିଲ୍ ଏକ ଅଲ୍ଟ୍ରା ଭାଇରସ୍। ନମସ୍କାର, ମୁଁ ଅବିନାଶ। ଆଜିର ଲିଡ୍ ଷ୍ଟୋରିରେ One Nation One Election Bill। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଫେବୃଆରୀ ସୁଦ୍ଧା ବିଜେପିକୁ ମିଳିପାରନ୍ତି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଦଳୀୟ ବରିଷ୍ଠ ନେତାଙ୍କ ସୂଚନା। ଜାନୁଆରୀ ମଧ୍ୟ ପର୍ଯ୍ୟନ୍ତ ଅଧା ରାଜ୍ୟରେ ସରିବ ନିର୍ବାଚନ ପ୍ରକ୍ରିୟା। 2020ରୁ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା। ନିର୍ବାଚନ ପାଇଁ ବଢ଼ାଇ ଦିଆଯାଇଥିଲା କାର୍ଯ୍ୟକାଳ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶକ୍ତ ଝଟକା। ଭୟଙ୍କର ବିସ୍ଫୋରଣରେ ଟଳି ପଡ଼ିଲେ ଦେଶର ଆଣବିକ ସୁରକ୍ଷା ବାହିନୀ ମୁଖ୍ୟ ଜେନେରାଲ ଇଗୋର କିରିଲଭ। ଇଲେକ୍ଟ୍ରିକ୍ ସ୍କୁଟର ଲୁଚାଇ ରଖାଯାଇଥିଲା ବୋମା। ଲୋକସଭାରେ One Nation One Election Bill ଆଗତ। ପ୍ରସ୍ତାବ ଆଣିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ବିଲ୍କୁ ବିରୋଧ କରି କଂଗ୍ରେସ, ଏସ୍ପି, ଟିଏମ୍ସି ସହ ଏଆଇଏମ୍ଏମ୍ର ହଙ୍ଗାମା। ସମର୍ଥନରେ 269 ଭୋଟ, ବିପକ୍ଷରେ 198 ଭୋଟ। ଜେପିସି ନିକଟକୁ ପଠାଇବାର ପ୍ରସ୍ତାବ। ବିହାରର ଦୁର୍ନୀତିଗ୍ରସ୍ତ ଆଇଏଏସ୍ ସଞ୍ଜୀବ ହଂସଙ୍କ ଅଡୁଆ ବଢ଼ିଲା। ଇଡି ପକ୍ଷରୁ ଚଢ଼ାଉ। ତିନିଟି ଫ୍ଲାଟ୍, ନଗଦ କ୍ୟାସ୍ ଓ ସୁନା ଗହଣା ଜବତ। ମୂଲ୍ୟ 23 କୋଟି 72 ଲକ୍ଷ ଟଙ୍କାରୁ ଅଧିକ। ବହିର୍ଭୂତ ସମ୍ପତ୍ତି ମାମଲାରେ ଏବେ ଜେଲ୍ରେ ଅଛନ୍ତି ସଞ୍ଜୀବ। ଖ୍ରୀଷ୍ଟମାସ ପୂର୍ବରୁ ଆମେରିକାରେ ଦୁଃଖଦ ଘଟଣା। ଆବ୍ୟୁଡାଣ୍ଟ ଲାଇଫ୍ ଖ୍ରୀଷ୍ଟିଆନ ସ୍କୁଲରେ ଆଖିବୁଜା ଗୁଳିମାଡ଼। ଶିକ୍ଷକଙ୍କ ସମେତ 5 ମୃତ, 6 ଗୁରୁତର। ଗୁଳିମାଡ଼ କରିଥିବା ଛାତ୍ରୀ ପୋଲିସ ଏନକାଉଣ୍ଟରରେ ନିହତ। ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର। 6 ମାସ ବଢ଼ିଲା ମାଗଣାର ଆଧାର ଅପଡେଟ୍। ସମୟସୀମା ବଢ଼ାଇଲେ Unique Identification Authority of India। ଏବେ 2025 ଜୁନ୍ 14 ଯାଏଁ କରିହେବ ମାଗଣାରେ ଆଧାର ଅପଡେଟ୍। ବିଜେପିକୁ ମିଳିପାରନ୍ତି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଫେବୃଆରୀ ଶେଷ ସୁଦ୍ଧା ଚିତ୍ର ହୋଇପାରେ ସ୍ପଷ୍ଟ। ଏନେଇ ଦଳର ବରିଷ୍ଠ ପଦାଧିକାରୀ ସୂଚନା ଦେଇଛନ୍ତି। ଜାନୁଆରୀ ମଧ୍ୟ ପର୍ଯ୍ୟନ୍ତ ଅଧା ରାଜ୍ୟରେ ପୂରଣ ହେବ ନିର୍ବାଚନ ପ୍ରକ୍ରିୟା। 2020ରୁ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା। 2023ରେ ତାଙ୍କ କାର୍ଯ୍ୟକାଳ ସରିବାର ଥିଲା। 2024ରେ ନିର୍ବାଚନକୁ ଦୃଷ୍ଟିରେ ରଖି ବଢ଼ାଇ ଦିଆଯାଇଛି ତାଙ୍କ କାର୍ଯ୍ୟକାଳ। ବିଜେପିକୁ ଖୁବ୍ ଶୀଘ୍ର ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳର ବରିଷ୍ଠ ନେତାଙ୍କ କହିବା ଅନୁସାରେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ବିଜେପିର ନୂଆ ଅଧ୍ୟକ୍ଷ ପଦ ଗ୍ରହଣ କରିପାରନ୍ତି। ସେ କହିଛନ୍ତି, ନୂଆ ଅଧ୍ୟକ୍ଷ ସରକାର ବଛାଯାଇପାରନ୍ତି। ଏହା ଉପରେ କୌଣସି ଅନ୍ତିମ ନିଷ୍ପତ୍ତି ନିଆଯାଏ ନାହିଁ। ବିଶେଷ କରି ବିଜେପି ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 3 ବର୍ଷର ହୋଇଥାଏ। 2020ରୁ ଜେପି ନଡ୍ଡା ଏହି ଅଧ୍ୟକ୍ଷ ପଦରେ ଅଛନ୍ତି। 2023ରେ ତାଙ୍କ କାର୍ଯ୍ୟକାଳ ସରିବାର ଥିଲା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଅବଧି ବଢ଼ାଇ ଦିଆଯାଇଥିଲା। ଏବେ ବିଜେପିର ଅଧ୍ୟକ୍ଷ ପଦକୁ ନେଇ ଦୀର୍ଘ ସମୟ ଧରି ମନ୍ଥନ ଚାଲିଛି। ଅଗଷ୍ଟରେ ଏହାକୁ ନେଇ ଚର୍ଚ୍ଚା କରାଯାଇଥିଲା, କିନ୍ତୁ ସେତେବେଳେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ଜାମ୍ମୁ କାଶ୍ମୀର, ହରିୟାଣା ନିର୍ବାଚନ ଥିବାରୁ ଏହାକୁ ଟାଳି ଦିଆଯାଇଥିଲା। ଏଭଳି ସ୍ଥିତିରେ ଯଥାସ୍ଥିତି ବଜାୟ ରଖିବାର ନିଷ୍ପତ୍ତି ନିଆଯାଇଛି। ପାର୍ଟି ସମ୍ବିଧାନ ଅନୁସାରେ ଯିଏ ଅତି କମ୍ରେ 15 ବର୍ଷ ଦଳର ସଦସ୍ୟ ହୋଇଥିବେ, ତାଙ୍କୁ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇପାରେ। ଏହା ପୂର୍ବରୁ 2010ରୁ 2013 ପର୍ଯ୍ୟନ୍ତ ନୀତିନ ଗଡ଼କରୀଙ୍କ ପାଖରେ ଦଳର ଦାୟିତ୍ୱ ଥିଲା। ରାଜନାଥ ସିଂ 2005ରୁ 2009 ପର୍ଯ୍ୟନ୍ତ ରହିଥିଲେ। ତାପରେ 2013ରୁ 2014 ପର୍ଯ୍ୟନ୍ତ ମଧ୍ୟ ସେ ବିଜେପିର ଅଧ୍ୟକ୍ଷ ଥିଲେ। 2014ରୁ 2020 ପର୍ଯ୍ୟନ୍ତ ଅମିତ ଶାହା ବିଜେପିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶକ୍ତ ଝଟକା। ଦେଶର ଆଣବିକ ସୁରକ୍ଷା ବାହିନୀ ମୁଖ୍ୟ ଜେନେରାଲ ଇଗୋର କିରିଲଭଙ୍କ ମୃତ୍ୟୁ। ମସ୍କୋରେ ଆଜି ସକାଳେ ଏକ ଭୟଙ୍କର ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଛି। କିରିଲଭଙ୍କ ସମେତ ତାଙ୍କର ଜଣେ ସହଯୋଗୀଙ୍କର ମଧ୍ୟ ଜୀବନ ଯାଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ରୁଷ ରାଜଧାନୀ ମସ୍କୋରେ ମଙ୍ଗଳବାର ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ ଦେଶର ଆଣବିକ ସୁରକ୍ଷା ବାହିନୀ ମୁଖ୍ୟ ଜେନେରାଲ ଇଗୋର କିରିଲଭଙ୍କ ମୃତ୍ୟୁ ହୋଇଛି। କିରିଲଭଙ୍କ ସମେତ ତାଙ୍କର ଜଣେ ସହଯୋଗୀ ବି ଏଥିରେ ପ୍ରାଣ ହରାଇଛନ୍ତି। କ୍ରେମଲିନ୍ ସହରରେ ଥିବା ଏକ ଆପାର୍ଟମେଣ୍ଟ ବାହାରେ ଆଜି ସକାଳେ ଏକ ଇଲେକ୍ଟ୍ରିକ୍ ସ୍କୁଟରରେ ବ୍ଲାଷ୍ଟ ହୋଇଥିଲା। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ସ୍କୁଟରର ବୋମା ଲୁଚାଇ ରଖାଯାଇଥିବା ବେଳେ ତାହା ବିସ୍ଫୋରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରୁ ଉଭୟଙ୍କ ରକ୍ତାକ୍ତ ମୃତଦେହ ମିଳିଛି। କିରିଲଭ ରାଷ୍ଟ୍ରପତି ପୁଟିନଙ୍କ ବେଶ୍ ବିଶ୍ୱସ୍ତ। ତାଙ୍କର ଏପରି ମୃତ୍ୟୁ ପୁଟିନଙ୍କୁ ଶକ୍ତ ଧକ୍କା ଦେଇଛି। ୟୁକ୍ରେନରେ ନିଷିଦ୍ଧ ରାସାୟନିକ ଅସ୍ତ୍ର ବ୍ୟବହାରର ଅଭିଯୋଗ ଶୁଣାଣି ଚାଲିଥିବା ବେଳେ କିରିଲଭ ଅନୁପସ୍ଥିତ ରହିଥିଲେ। ଏହାର ଦିନକ ପରେ ଏହି ଘଟଣା ଘଟିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ହୋଇଛି ଲିଡ୍ ଷ୍ଟୋରିର।
ସଂସଦରେ ଆଗତ ହୋଇଛି ବହୁ ଚର୍ଚ୍ଚିତ One Nation One Election Bill। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ଏହାକୁ କରିଛନ୍ତି ଆଗତ। କଂଗ୍ରେସ, ସପା, ଟିଏମ୍ସି ସହ ଏଆଇଏମ୍ଆଇଏମ୍ ଏହାକୁ ବିରୋଧ କରିଛନ୍ତି। ଏଥିପାଇଁ ସଂସଦରେ ହୋଇଛି ପ୍ରବଳ ହଙ୍ଗାମା। ସମର୍ଥନରେ 269 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 198 ଖଣ୍ଡ ଭୋଟ। ଏହାପରେ ଜେପିସି ନିକଟକୁ ପଠାଇବାର ନିଆଯାଇଛି ପ୍ରସ୍ତାବ। ସଂସଦର ଶୀତ ଅଧିବେଶନରେ ଲୋକସଭାରେ ଆଗତ ହୋଇଛି One Nation One Election Bill। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଦେଶ ଏକ ନିର୍ବାଚନ ବିଲ୍ ଉପସ୍ଥାପିତ କରିଛନ୍ତି। ଚର୍ଚ୍ଚା ଆରମ୍ଭରୁ କଂଗ୍ରେସ ଏହାକୁ ବିରୋଧ କରିଥିବା ବେଳେ କଂଗ୍ରେସ ନେତା ମନୀଷ ତିୱାରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ବିଲ୍ ସମ୍ବିଧାନର ମୂଳ ଢାଞ୍ଚା ଉପରେ କୁଠାରାଘାତ। ସମାଜବାଦୀ ସାଂସଦ ଧର୍ମେନ୍ଦ୍ର ଯାଦବ ମଧ୍ୟ ଏହି ବିଲ୍କୁ ବିରୋଧ କରିଛନ୍ତି। ତୃଣମୂଳ କଂଗ୍ରେସ ଏମ୍ପି କଲ୍ୟାଣ ବାନାର୍ଜୀ କହିଛନ୍ତି, ଏହି ବିଲ୍ ଏକ ଅଲ୍ଟ୍ରା ଭାଇରସ୍। ଏହା ସମ୍ବିଧାନର ମୂଳ ଢାଞ୍ଚାକୁ ଭାଙ୍ଗିଦେବାକୁ ତିଆରି ହୋଇଛି। ସେହିଭଳି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ଏହା ସମ୍ବିଧାନକୁ ଶେଷ କରିବାକୁ ଷଡ଼ଯନ୍ତ୍ର। ଲୋକସଭାରେ ବିଲ୍ ଉପରେ ଭୋଟିଂ ହୋଇଥିବା ବେଳେ ସମର୍ଥନରେ 269 ଖଣ୍ଡ ଭୋଟ ପଡ଼ିଛି। ସେହିଭଳି ବିପକ୍ଷରେ ପଡ଼ିଛି 198 ଭୋଟ। ଏହାପରେ ଜେପିସି ନିକଟକୁ ପଠାଇବାର ଦିଆଯାଇଛି ପ୍ରସ୍ତାବ। ଏକକ ନିର୍ବାଚନ ବିଲ୍କୁ କିଛିଦିନ ତଳେ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଜି ବିଲ୍ ଆଗତ ହୋଇଛି। ପରେ ଏହାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇ ଦିଆଯାଇଛି। ଜେପିସିରେ ଥିବା ସବୁ ରାଜନୈତିକ ଦଳର ସଦସ୍ୟ ଏହା ଉପରେ ବିସ୍ତୃତ ଆଲୋଚନା କରିବେ। ଏହାପରେ ଆବଶ୍ୟକ ପ୍ରସ୍ତାବ ଦେବେ। ବିଲ୍ ପାରିତ ହେବା ନିମନ୍ତେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏଥିପାଇଁ ବିଜେପି ନିଜ ଦଳର ସମସ୍ତ ସାଂସଦକୁ ଆଜି ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଥିଲା। ବିଲ୍କୁ ନେଇ ଚର୍ଚ୍ଚା ସମୟରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମନ୍ତବ୍ୟ ରଖିଥିଲେ। ସେ କହିଥିଲେ, କଂଗ୍ରେସ କେବଳ ବିରୋଧ କରି ଜାଣିଛି। ଯଦି କୌଣସି ଜିନିଷ ଦେଶର ହିତରେ ଯାଉଛି, ତେବେ ତାକୁ ସମର୍ଥନ କରିବାର କ'ଣ ଅସୁବିଧା? ସେପଟେ ଆପନା ଦଳ, ଅକାଳୀ ଦଳ, ଜନତା ଦଳ ୟୁନାଇଟେଡ୍ ସହିତ ବହୁ ଦଳ ଏହି ବିଲ୍କୁ ସମର୍ଥନ କରିଛନ୍ତି। ଏନ୍ଡିଏର ଅଂଶ ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ YSR One Nation One Election ବିଲ୍କୁ ସମର୍ଥନ ଜଣାଇଛନ୍ତି। ବିହାରର ବହୁ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସଞ୍ଜୀବ ହଂସଙ୍କ ବଢ଼ିବାରେ ଲାଗିଛି ଅଡ଼ୁଆ। ଇଡି ସଞ୍ଜୀବଙ୍କ ତିନୋଟି ସ୍ଥାନରେ ଥିବା ତାଙ୍କ ଜମି ଓ କୋଠା ଜବତ କରିଛି, ଯାହାର ପାଖାପାଖି ଆନୁମାନିକ ମୂଲ୍ୟ 23 କୋଟି 72 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସଞ୍ଜୀବଙ୍କ ତିନୋଟି ପ୍ଲଟ୍, ଦିଲ୍ଲୀରେ ଏକ ଫ୍ଲାଟ୍, ଜୟପୁରରେ ତିନୋଟି ଫ୍ଲାଟ୍ ମଧ୍ୟ ଜବତ କରିଛି ଇଡି। ଅଡ଼ୁଆରେ ବିହାରର ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଧିକାରୀ ସଞ୍ଜୀବ ହଂସ। ସଞ୍ଜୀବ ହଂସ ଏବେ ଗିରଫ ହୋଇ ଜେଲ୍ରେ ଥିବାବେଳେ ଇଡି ତାଙ୍କ ସମ୍ପତ୍ତି ଜବତ କରିବାରେ ଲାଗିଛି। ଇଡି ପକ୍ଷରୁ ତିନୋଟି ସ୍ଥାନରେ ତାଙ୍କ ଜାଗା ଓ କୋଠା ଜବତ କରିଛି। ଏହାର ମୂଲ୍ୟ 23 କୋଟି 72 ଲକ୍ଷ ଟଙ୍କା ବୋଲି ଜଣାଯାଇଛି। ଆଇଏଏସ୍ ସଞ୍ଜୀବ ହଂସଙ୍କର ଉତ୍ତରପ୍ରଦେଶ ନାଗପୁରର ତିନୋଟି ପ୍ଲଟ୍, ଦିଲ୍ଲୀରେ ଏକ ଫ୍ଲାଟ୍, ଜୟପୁରରେ ତିନୋଟି ଫ୍ଲାଟ୍ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୀବ ହଂସ ଏହିସବୁ ସମ୍ପତ୍ତି ନିଜ ନାଁରେ ରଖିନଥିଲେ। ତାହାକୁ ସବୁ ନିଜ ସମ୍ପର୍କୀୟ ତଥା ଷ୍ଟାଫ୍ଙ୍କ ନାମରେ ସେ ରେଜିଷ୍ଟର କରିଥିଲେ। ଏହି ମାମଲାରେ ତଦନ୍ତ କରି ଗତ 3 ତାରିଖରେ ଇଡି ପକ୍ଷରୁ ଦିଲ୍ଲୀ, ଗୁରୁଗ୍ରାମ, କୋଲକାତା, ଜୟପୁର, ନାଗପୁରରେ ଚଢ଼ାଉ କରାଯାଇଥିଲା। ଗତ 6 ତାରିଖରେ ଇଡି ପକ୍ଷରୁ ସଞ୍ଜୀବଙ୍କ ପତ୍ନୀ ମୋନା ହଂସ ଓ ତାଙ୍କ ଶଳାଙ୍କୁ ପଚରାଉଚରା କରାଯାଇଥିଲା। ପାଟନାସ୍ଥିତ ଇଡି କାର୍ଯ୍ୟାଳୟରେ ଉଭୟଙ୍କୁ 3 ଘଣ୍ଟା କାଳ ପଚରାଉଚରା କରାଯାଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ସମ୍ପତ୍ତି ଆଟାଚ୍ କରାଯାଉଛି। ସ୍କୁଲରେ ଆଖିବୁଜା ଗୁଳିମାଡ଼, ଚାଲିଗଲା ଅନେକ ଜୀବନ। ଆମେରିକାର ଆବ୍ୟୁଡାଣ୍ଟ ଲାଇଫ୍ ଖ୍ରୀଷ୍ଟିଆନ ସ୍କୁଲରେ ଘଟିଛି ଏଭଳି ଅଘଟଣ। ଜଣେ ଶିକ୍ଷକଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର। ସବୁଠାରୁ ବଡ଼ କଥା ହେଲା, ଆକ୍ରମଣକାରୀ ଜଣକ ହେଲେ ଜଣେ ନାବାଳିକା। ପୋଲିସ ଏନକାଉଣ୍ଟରରେ 15 ବର୍ଷୀୟା ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଆମେରିକାର ୱିସ୍କୋସିନ୍ ମାଡିସନରେ ଥିବା ଆବ୍ୟୁଡାଣ୍ଟ ଲାଇଫ୍ ଖ୍ରୀଷ୍ଟିଆନ ସ୍କୁଲରେ ଗୁଳିମାଡ଼। ଏଥିରେ ସ୍କୁଲ ଶିକ୍ଷକଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଏହା ସହ ଗୁଳିମାଡ଼ କରିଥିବା ଆକ୍ରମଣକାରୀର ଯାଇଛି ଜୀବନ। ପୁଲିସ ତଦନ୍ତରୁ ଜଣାଯାଇଛି ଯେ ଜଣେ ଛାତ୍ରୀ ଏହି ଭୟଙ୍କର କାଣ୍ଡ ଘଟାଇଛନ୍ତି, ଯାହାଙ୍କ ବୟସ 15 ବର୍ଷ ବୋଲି କହିଛନ୍ତି ମାଡିସନ ପୋଲିସ ମୁଖ୍ୟ ସନ୍ ବାର୍ନେସ୍। ଛାତ୍ରୀ ଜଣକ ସ୍ଥାନୀୟ ସମୟ 10ଟା 57 ମିନିଟ୍ରେ ବନ୍ଧୁକ ଧରି ସ୍କୁଲରେ ପଶିଥିଲେ। ଏହାପରେ ଆରମ୍ଭ କରିଦେଇଥିଲେ ଆଖିବୁଜା ଗୁଳିମାଡ଼। କାହିଁକି ଛାତ୍ରୀ ଜଣକ ଗୁଳିମାଡ଼ କଲେ, ପ୍ରକୃତ କାରଣ ଜଣାପଡ଼ିନାହିଁ। ସ୍କୁଲରେ ପାଖାପାଖି 390 ଛାତ୍ରଛାତ୍ରୀ ଥିଲେ। ଦେଶ ଦୁନିଆରେ ସମୟ ସରିଛି। ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।